ଯେମିତି ଆଶା କରୁଥିଲେ ଯେ 9 ଲକ୍ଷ କ୍ୟୁସେକ୍ସରୁ ଉପରେ ଜଳ ପ୍ରବାହିତ ହେବ ମୁଣ୍ଡଳୀଠାରେ, କାଲି ରାତି 11ଟା ବେଳେ ଆମେ ତାର ପିକ୍ ଫ୍ଲଡ୍ ପାଇଥିଲୁ 8,88,000 କ୍ୟୁସେକ୍ସ। ଆଶା କରୁଛୁ ତ ଗ୍ରାଜୁଆଲି 5,000 କ୍ୟୁସେକ୍ସ ଲେଖେ ପର 3-4 ଘଣ୍ଟାରେ 10,000 କ୍ୟୁସେକ୍ସ ଏମିତି କମି କମି ଚାଲିବ ମୁଣ୍ଡଳୀରେ। ତେଣୁ ସନ୍ଧ୍ୟା ପରେ ପୁଣି କମିକି 8 ଲକ୍ଷ 50 ହେଇଯିବ। ମେ ବି କାଲି ସକାଳକୁ ଆମେ 7.5ରୁ 8 ଲକ୍ଷ କ୍ୟୁସେକ୍ସ ଜଳ ମୁଣ୍ଡଳୀରେ ପ୍ରବାହିତ ହେଉଥିବ। ତେଣୁ ହୀରାକୁଦରୁ ଯେଉଁ ଧରନ୍ତୁ ଆମର 12ଟା ଗେଟ୍ ଖୋଲା ହେଲେ 1,80,000, ପାୱାର ଚ୍ୟାନେଲ୍ 30,000, 2,10,000 କ୍ୟୁସେକ୍ସ ଜଳ ସେଠି ମିଶିଲେ ବି ଆମର ଟୋଟାଲ୍ ଫ୍ଲଡ୍ 7.5 ଲକ୍ଷ ଉପରକୁ ଯିବ ନାହିଁ। ତେଣୁ ବର୍ତ୍ତମାନ ଜଳସମ୍ପଦ ବିଭାଗର ଷ୍ଟ୍ରାଟେଜି ହେଲା, ଆମେ ମୁଣ୍ଡଳୀଠାରେ ଯେମିତି କାଲିଠୁ ଯେଉଁ ଯେତେ ସମୟ ପାରିବା, ଆମେ 7.5 ଲକ୍ଷ କ୍ୟୁସେକ୍ସ ଭିତରେ ଆମର ବନ୍ୟା ଜଳକୁ ନିୟନ୍ତ୍ରଣରେ ରଖିବା। 10ଟା ଗେଟ୍ ଆଜି ସକାଳେ ଖୋଲିଲୁ, 2ଟା ଖୋଲା ଥିଲା, 12ଟା ହେଲା, ଆଉ 2ଟା ଆମେ 12ଟା ପରେ ଖୋଲିବୁ ଡିସାଇଡ଼୍ କରିଛୁ। ଏବଂ ସନ୍ଧ୍ୟା ପରେ ଆମେ ଯେତେବେଳେ କମିଯିବ ଖଇରମାଲରେ ଆଉ ଲକ୍ଷେ 1.5 ଲକ୍ଷ କ୍ୟୁସେକ୍ସ ଜଳ, ଆଉ 10ଟା ଗେଟ୍ ଖୋଲିବୁ। ଏମିତି ଆମେ ଟୋଟାଲ୍ 22ଟା ଗେଟ୍ ଖୋଲିବା ପାଇଁ ଚିନ୍ତା କରୁଛୁ ସନ୍ଧ୍ୟା ଭିତରେ। ଆଉ ଯେଉଁ ବନ୍ୟା ବଡ଼ ଥିଲା, ଏଇ ଇଭେଣ୍ଟର ପିକ୍ ସେଇଟା ଯାଇସାରିଛି। ୟା ପରେ ବନ୍ୟା ଆଉ ବେଶୀ ବଢ଼ିବ ନାହିଁ। ବର୍ତ୍ତମାନ ବି ମୁଣ୍ଡଳୀରେ ଯେମିତି ମୁଁ କହିଲି କମି ଚାଲିଛି, 8,88,000, 8,65,000 ପହଞ୍ଚିଲାଣି। ସନ୍ଧ୍ୟା ସୁଦ୍ଧା ମେ ବି 8 ଲକ୍ଷ ହେଇଯିବ। କାଲି ସକାଳକୁ 7.5 ଲକ୍ଷ ହେଇଯିବ। ସେ 7.5 ଲକ୍ଷ ଭିତରେ ହିଁ ମୁଣ୍ଡଳୀର ଫ୍ଲଡ଼କୁ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା। ଆପଣମାନେ ଜାଣିଛନ୍ତି, ଆମର ବର୍ତ୍ତମାନ ମହାନଦୀରେ ଯେଉଁ ଆମେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେଇଛି କହିପାରିବା, ସେଇଟା ବର୍ତ୍ତମାନ ଆମର ଜଳସମ୍ପଦ ବିଭାଗର ମେନ୍ ଫୋକସ୍ରେ ଅଛି, ଜଳ ବନ୍ୟା ନିୟନ୍ତ୍ରଣ କେମିତି ଠିକ୍ ଭାବରେ ହେଇପାରିବ। ମୁଁ ଆପଣମାନଙ୍କୁ ଯାହା ଇନଫର୍ମେସନ୍ ଆମେ ଯାହା ଏଯାଏଁ ଯାହା ସବୁ ଘଟିଛି ଘଟଣା, ଆମେ ଯେମିତି ଆଶା କରୁଥିଲେ ଯେ 9 ଲକ୍ଷ କ୍ୟୁସେକ୍ସରୁ ଉପରେ ଜଳ ପ୍ରବାହିତ ହେବ ମୁଣ୍ଡଳୀଠାରେ, କାଲି ରାତି 11ଟା ବେଳେ ଆମେ ତାର ପିକ୍ ଫ୍ଲଡ୍ ପାଇଥିଲୁ 8,88,000 କ୍ୟୁସେକ୍ସ। ତା ପରଠୁ ସେଇଟା ଗ୍ରାଜୁଆଲି କମି କମି ସକାଳକୁ 8,65,000 କ୍ୟୁସେକ୍ସରେ କନଷ୍ଟାଣ୍ଟ ରହିଛି। 12ଟା ବେଳେ ମଧ୍ୟ ସେଇ 8,65,000 କ୍ୟୁସେକ୍ସ ଜଳ ମୁଣ୍ଡଳୀରେ ପ୍ରବାହିତ ହେଉଛି। ସେଇଟା ଗ୍ରାଜୁଆଲି କମିବ ବୋଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ, ଆଉ କାଲି ସକାଳ ସୁଦ୍ଧା ଆଉ ଫର୍ଦର କମିଯିବ। ତା ପ୍ରଭାବରେ ଯାହା ଯେମିତି ମୁଁ କାଲି କହିଥିଲି, ତଳିଆ ଅଞ୍ଚଳର ସବୁ ଶାଖା ନଦୀ ମାନଙ୍କରେ ଅଳ୍ପ ବହୁତ ବନ୍ୟା ଆସିବ। ଯେମିତିକି ଆଜି ସକାଳେ ମୁଁ ନେଉଥିଲି ଖବର, ଆମର ଦୟା ନଦୀର ଯେଉଁ ଏସ୍କେପ୍ ଅଛି କଣ୍ଟି ପାଖରେ, ମାଧିପୁର ପାଖରେ, କୁଶଭଦ୍ରାରେ ଆମର ଗୋଟେ ଅଛି ଅଚ୍ୟୁତପୁର ପାଖରେ, ତ ସେଠି ଜଷ୍ଟ ପାଣି ଓଭରଫ୍ଲୋ କରିବା ଆରମ୍ଭ କରିଥିଲା। ସେଟା ଆକ୍ଚୁଆଲି 8 ଲକ୍ଷରୁ ଉପରେ ପାଣି ହେଲେ ସେସବୁ ନଦୀର ଏସ୍କେପ୍ ରଖାଇଥାଏ, ରିଭର ଏସ୍କେପ୍ ବୋଲି, ସେଫ୍ଟି ପାଇଁ। ସେଠି ଅଟୋମେଟିକ୍ ପାଣି ବାହାରିଯାଏ, ପାଖାପାଖି ନାଳରେ ଯାଇକି ପଡ଼େ। ତେଣୁ ସେଠି ଯେହେତୁ 8 ଲକ୍ଷ ପରେ ଆମେ ବନ୍ୟା ଜଳ ପାଇଲେ, ସେଠି ଆଜି ସକାଳୁ ଓଭରଫ୍ଲୋ କରିଛି। ଆମେ ଯାହା ଆଶା କରୁଛୁ ତ ଗ୍ରାଜୁଆଲି 5,000 କ୍ୟୁସେକ୍ସ ଲେଖେ ପର 3-4 ଘଣ୍ଟାରେ 10,000 କ୍ୟୁସେକ୍ସ ଏମିତି କମି କମି ଚାଲିବ ମୁଣ୍ଡଳୀରେ। ତେଣୁ ସନ୍ଧ୍ୟା ପରେ ପୁଣି କମିକି 8 ଲକ୍ଷ 50 ହେଇଯିବ। ମେ ବି କାଲି ସକାଳକୁ ଆମେ 7.5ରୁ 8 ଲକ୍ଷ କ୍ୟୁସେକ୍ସ ଜଳ ମୁଣ୍ଡଳୀରେ ପ୍ରବାହିତ ହେଉଥିବ। ଦ୍ୱିତୀୟ କଥା ହେଲା, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ମୁଁ କହିବା ପାଇଁ ଚାହିଁବି, ସେଟା ହେଲା ଯେ ଆମେ ହୀରାକୁଦରେ 2ଟା ଗେଟ୍ ବନ୍ଦ କରିକି ରଖିଥିଲେ ବହୁତ ଦିନ, 2ଟା ଗେଟ୍ ମାତ୍ର ଖୋଲା ରଖିଥିଲେ ବହୁତ ଦିନ ହେଲା। ତାର କୌଣସି ଗେଟ୍ ଆଉ ଖୋଲୁନଥିଲେ, ଯେହେତୁ ତଳେ ବନ୍ୟା ଥିଲା ବୋଲି। ଆଜି ସକାଳ ସୁଦ୍ଧା ଆମର ହୀରାକୁଦର ଲେବୁଲ୍ ଆମେ 624 ପହଞ୍ଚି ଯାଇଥିଲେ, 624.60 ଫିଟ୍ରେ ପହଞ୍ଚି ଯାଇଥିଲେ। ତେଣୁ ଯେହେତୁ ତାର ସବୁଠୁ ଅଧିକ ଜଳପତନ 630 ଏବଂ ଏବେ ବି ଆମେ ସେଠି ଉପର ମୁଣ୍ଡରୁ ଇନଫ୍ଲୋ 3 ଲକ୍ଷ କ୍ୟୁସେକ୍ସ ଉପରେ ପାଉଛୁ, ତେଣୁ ଆମେ ଚାହିଁଲୁ ଯେ କିଛି ହୀରାକୁଦରୁ କିଛି ଜଳ ତଳକୁ ଛାଡ଼ିବା ଦରକାର ପଡ଼ିବ। ତାକୁ ଆମେ ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ଟାଇମ୍ ଲ୍ୟାଗ୍ ରଖିଲୁ। କାରଣ ଆମେ ଯେମିତି ଜାଣିଛେ, ଆମେ ଖଇରମାଳରେ ବର୍ତ୍ତମାନ ଆମେ 5,27,000 କ୍ୟୁସେକ୍ସ ଜଳ ଖସିଗଲାଣି। ସେଠି ଆମେ ହାଏଷ୍ଟ ପାଇଥିଲେ ଏଇ ଫ୍ଲଡ଼ରେ 7,90,000। ବର୍ତ୍ତମାନ ଯେହେତୁ 5,27,000 କ୍ୟୁସେକ୍ ଖସି ଆସିଲାଣି, ତେଣୁ ହୀରାକୁଦରୁ ଯେଉଁ ଧରନ୍ତୁ ଆମର 12ଟା ଗେଟ୍ ଖୋଲା ହେଲେ 1,80,000, ପାୱାର ଚ୍ୟାନେଲ୍ 30,000, 2,10,000 କ୍ୟୁସେକ୍ସ ଜଳ ସେଠି ମିଶିଲେ ବି ଆମର ଟୋଟାଲ୍ ଫ୍ଲଡ଼୍ 7.5 ଲକ୍ଷ ଉପରକୁ ଯିବ ନାହିଁ। ତେଣୁ ବର୍ତ୍ତମାନ ଜଳସମ୍ପଦ ବିଭାଗର ଷ୍ଟ୍ରାଟେଜି ହେଲା, ଆମେ ମୁଣ୍ଡଳୀଠାରେ ଯେମିତି କାଲିଠୁ ଯେଉଁ ଯେତେ ସମୟ ପାରିବା, ଆମେ 7.5 ଲକ୍ଷ କ୍ୟୁସେକ୍ସ ଭିତରେ ଆମର ବନ୍ୟା ଜଳକୁ ନିୟନ୍ତ୍ରଣରେ ରଖିବା, ଯେମିତିକି ଆମେ ଆଉ ତାର ବିଶେଷ ବନ୍ୟା ପ୍ରଭାବ ତଳ ଅଞ୍ଚଳରେ ପାଇବା ନାହିଁ। ସେଇ ହିସାବରେ ଆମେ ଆମର ଫ୍ଲଡ଼୍ ମ୍ୟାନେଜମେଣ୍ଟ କରୁଛୁ। ଆଜି ସକାଳ 10ଟାରେ ଆମର ସବୁ EIC ଆଉ ଚିଫ୍ମାନଙ୍କ ସହିତ ଆମେ ଗୋଟେ ମିଟିଂ କରିଥିଲୁ। ସେଇଥିରେ ଯାହା ଡିସାଇଡ଼୍ ହେଲା, ଆମେ 12ଟା ଗେଟ୍ ଆଜି, 10ଟା ଗେଟ୍ ଆଜି ସକାଳେ ଖୋଲିଲୁ, 2ଟା ଖୋଲା ଥିଲା, 12ଟା ହେଲା, ଆଉ 2ଟା ଆମେ 12ଟା ପରେ ଖୋଲିବୁ ଡିସାଇଡ଼୍ କରିଛୁ। ଏବଂ ସନ୍ଧ୍ୟା ପରେ ଆମେ ଯେତେବେଳେ କମିଯିବ ଖଇରମାଲରେ ଆଉ ଲକ୍ଷେ ଦେଢ଼ ଲକ୍ଷ କ୍ୟୁସେକ୍ସ ଜଳ, ଆଉ 10ଟା ଗେଟ୍ ଖୋଲିବୁ। ଏମିତି ଆମେ ଟୋଟାଲ୍ 22ଟା ଗେଟ୍ ଖୋଲିବା ପାଇଁ ଚିନ୍ତା କରୁଛୁ ସନ୍ଧ୍ୟା ଭିତରେ। 22ଟା ଗେଟ୍ ଖୋଲିଲେ ଆମର ଯଦି 15,000 କ୍ୟୁସେକ୍ସ, ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗୋଟେରେ ଆସିବ, ତ 3ରୁ 3.5 ଲକ୍ଷ ଜଳ ପ୍ରବାହିତ ହେବ। ସେତେବେଳକୁ ଆମର ଖଇରମାଲରେ 4 ଲକ୍ଷ ତଳକୁ ପାଣି ପଳେଇ ଆସିଥିବ। ତେଣୁ ସର୍ବମୋଟ 7.5 ଲକ୍ଷ କ୍ୟୁସେକ୍ସ ଜଳ ଆମେ ମୁଣ୍ଡଳୀରେ ପାଇବା ପାଇଁ ଚିନ୍ତା କରିକି ସେ ଅନୁସାରେ ଆମର ବନ୍ୟା ପରିଚାଳନା କରୁଛୁ। ଏଇଟା ହେଲା ମହାନଦୀ ସିଷ୍ଟମର ଅପଡେଟ୍ ଫିଗର।
ସାର୍, ଏଇ ଯୋଉ ବର୍ତ୍ତମାନ 10ଟା ଗେଟ୍ ଖୋଲିଛନ୍ତି, କେତେ ଆଉଟଫ୍ଲୋ ଅଛି?
ଆପଣ ଯେମିତି ଜାଣନ୍ତି, ଆମର 12ଟା ଗେଟ୍ ଆକ୍ଚୁଆଲି ଖୋଲା ହେଲା, 2ଟା ଆଗରୁ ଖୋଲା ଥିଲା, ଏବେ 10ଟା ଖୋଲିଲୁ। ତ 12ଟା ଗେଟ୍ରେ ବାହାରିବ 1,80,000 କ୍ୟୁସେକ୍ସ, ଆଉ ପାୱାର ଚ୍ୟାନେଲ୍ ଯେଉଁ ଆମର ହାଇଡ୍ରୋ ପାୱାର ଅଛି ସେଠୁ 30,000 କ୍ୟୁସେକ୍ସ, ଏମିତି 2,10,000 କ୍ୟୁସେକ୍ସ ବର୍ତ୍ତମାନ ଜଳଭଣ୍ଡାରରୁ ଜଳ ତଳକୁ ନିଷ୍କାସିତ ହେବ।
ସାର୍, ଯୋଉଟା 22ଟା ଗେଟ୍ କ'ଣ ଆଜି ସନ୍ଧ୍ୟା ସୁଦ୍ଧା ଖୋଲାଯିବ?
ହଁ, କାରଣ ଆମର ଇନଫ୍ଲୋ ଅଧିକ ଅଛି ଉପର ମୁଣ୍ଡରୁ, 3,50,000 କ୍ୟୁସେକ୍ସ ଅଛି, ସେଇଟା ବଢ଼ୁଛି ବି। ତେଣୁ ସେଇଟା ଯେହେତୁ ସନ୍ଧ୍ୟାବେଳକୁ 4 ଲକ୍ଷ କ୍ୟୁସେକ୍ସ ହେବ, ତାକୁ ଆମେ ବାଲାନ୍ସ କରିବା ପାଇଁ ଆଉ 10ଟା ଅଧିକ ଗେଟ୍ ଖୋଲିବୁ। ଟୋଟାଲ୍ 22ଟା ଗେଟ୍ ଖୋଲିବୁ ବୋଲି ପ୍ଲାନ୍ କରୁଛୁ।
ସାର୍, ଯୋଉ 22ଟା ଗେଟ୍ର ପାଣି କେତେ ଦିନ, କେତେ ସମୟ ଲାଗିବ ମୁଣ୍ଡଳୀରେ?
ଆମେ ଯେମିତି ଜାଣିଛେ, ଆମର ପାଖାପାଖି ମିନିମମ୍ 36, 36, 72 ଘଣ୍ଟା। ତ 48, ଯେହେତୁ ପାଣି ଅଛି ନଦୀରେ, ଆମେ 2 ଦିନ, 48 ଘଣ୍ଟାରୁ 72 ଘଣ୍ଟା ଭିତରେ ସେ ପାଣି ମୁଣ୍ଡଳୀରେ ପହଞ୍ଚିବ। କିନ୍ତୁ ମୁଁ ଯେମିତି କହିଲି, ଆମର ମେନ୍ କଣ୍ଟ୍ରୋଲ ପଏଣ୍ଟ ହେଲା ଖଇରମାଲ। ଖଇରମାଲରୁ ଆମକୁ ବରମୁଲ, ତାପରେ ଆସୁଛି ମୁଣ୍ଡଳୀ। ତ ସେଇଟା ପାଖାପାଖି 12ରୁ 18, ଇଏ 12ରୁ 18, 24ରୁ 36 ଘଣ୍ଟା ଲାଗେ ଖଇରମାଲରୁ ପାଣି ପାଇବା ପାଇଁ। ତ ସେଠି ଖଇରମାଲର ଲେବୁଲ୍ ଯେତିକି କମୁଛି ସେତିକି, ଯେମିତି ମୁଁ କହିଲି, 7,80,000 ଥିଲା ପିକ୍, ସେଠି କମିକି 5,17,000 ହେଲାଣି, ସନ୍ଧ୍ୟାବେଳକୁ ଆହୁରି କମିଯିବ। ତେଣୁ ଖଇରମାଲ ଆମର କଣ୍ଟ୍ରୋଲିଂ ପଏଣ୍ଟ ରହୁଛି ମୁଣ୍ଡଳୀ ପାଇଁ। ତାର ଯାହା ଡିସଚାର୍ଜ ଦେଖିକି ଆମେ ହୀରାକୁଦର ଗେଟ୍ ଓପନିଂ ଡିସାଇଡ଼୍ କରୁଛୁ।
ସାର୍, ବର୍ତ୍ତମାନ ତଳ ସ୍ତରରେ ଯୋଉ ସ୍ଥିତି ଅଛି, ଯଦି ଯୋଉ 48 ଘଣ୍ଟା ପରେ ହୀରାକୁଦ ପାଣି ମୁଣ୍ଡଳୀରେ ପହଞ୍ଚୁଛି, ତଳ ଅଞ୍ଚଳରେ କିଛି ଛୋଟ ଧରଣର
ନାଇଁ, ଆକ୍ଚୁଆଲି ଯେତିକି ବନ୍ୟା ଆମେ ପାଇସାରିଛେ 8,88,000, ସେଇଟା ହିଁ ବର୍ତ୍ତମାନ ପାଇଁ ସବୁଠୁ ପିକ୍ ଫ୍ଲଡ୍। ଏ ହୀରାକୁଦରୁ ପାଣି ଛଡ଼ାଗଲେ ବି, ଯେମିତି ମୁଁ ଆପଣଙ୍କୁ କହିଲି, ମୁଣ୍ଡଳୀରେ ଆମେ ମ୍ୟାକ୍ସିମମ୍ 7.5 ଲକ୍ଷ କ୍ୟୁସେକ୍ ଯାଏଁ ଜଳ ପାଇବା, ସେମିତି ବ୍ୟବସ୍ଥା ଆମେ କରୁଛୁ, ଯାହାଦ୍ୱାରା କି ତଳ ଅଞ୍ଚଳରେ ଆଉ ଅଧିକ ବନ୍ୟା ପ୍ରବଣ କି ବନ୍ୟା ପ୍ରବଣତା ରହିବ ନାହିଁ। ତାକୁ ବିଚାରକୁ ନେଇକି ଜଳସମ୍ପଦ ବିଭାଗ ଏହି ନିଷ୍ପତ୍ତି ନେଇଛି। ଯାହା ସବୁଠୁ ଭଲ ବନ୍ୟା ପରିଚାଳନା ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମର ଅଲ୍ ସିନିୟର ଅଫିସର୍ସ ବସିକି ଡିସାଇଡ଼୍ କରୁଛୁ, ସେଇ ଅନୁସାରେ ବନ୍ୟା ପରିଚାଳନା କରୁଛୁ। ଆମେ ଆଶା କରୁଛୁ, ଯେଉଁ ବନ୍ୟା ବଡ଼ ଥିଲା, ଏଇ ଇଭେଣ୍ଟର ପିକ୍ ସେଇଟା ଯାଇସାରିଛି। ୟା ପରେ ବନ୍ୟା ଆଉ ବେଶୀ ବଢ଼ିବ ନାହିଁ। ବର୍ତ୍ତମାନ ବି ମୁଣ୍ଡଳୀରେ ଯେମିତି ମୁଁ କହିଲି କମି ଚାଲିଛି, 8,88,000, 8,65,000 ପହଞ୍ଚିଲାଣି। ସନ୍ଧ୍ୟା ସୁଦ୍ଧା ମେ ବି 8 ଲକ୍ଷ ହେଇଯିବ, କାଲି ସକାଳକୁ 7.5 ଲକ୍ଷ ହେଇଯିବ। ସେ 7.5 ଲକ୍ଷ ଭିତରେ ହିଁ ମୁଣ୍ଡଳୀର ଫ୍ଲଡ଼କୁ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛୁ।
ଯେ ସାର୍, ବର୍ତ୍ତମାନ ଉପର ମୁଣ୍ଡରେ କେତେ ପାଣି ଆସୁଛି?
ନାଇଁ, ଆକ୍ଚୁଆଲି ଆଜି ତ ରେନଫଲ୍ ପ୍ରାୟ ନାହିଁ, ଓଡ଼ିଶାରେ ନାହିଁ, ଛତିଶଗଡ଼ରେ ନାହିଁ। ଆଉ IMD ଯାହା ପ୍ରେଡ଼ିକ୍ସନ୍ କରିଥିଲେ, 3 ତାରିଖ ଯାଏଁ ଆମେ ପ୍ରାୟ ଏମିତି ହେଭି ରେନଫଲ୍, ଯେମିତି ବନ୍ୟା କଲା ଭଳି ରେନଫଲ୍ ପ୍ରେଡ଼ିକ୍ସନ୍ ନାହିଁ। ସେ ଦୃଷ୍ଟିରୁ ଏଇ ପାଣିପାଗ ଆମକୁ ସହାୟକ ହେବ ଏଇ ବନ୍ୟାର ପାଣିକୁ ନିଷ୍କାସନ କରିବା ପାଇଁ ସମୁଦ୍ରକୁ। ଆମକୁ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଆମେ ରହିବା। ଆଉ ବର୍ଷା 3 ତାରିଖ 4 ତାରିଖ ବେଳକୁ ହେବ ବୋଲି ପ୍ରେଡ଼ିକ୍ସନ୍ ଅଛି। ସେତେବେଳକୁ ଆମର ଅବସ୍ଥା ବହୁତ ସୁଧୁରି ଯାଇଥିବ। ହୀରାକୁଦ ବନ୍ଧ ବି ଆହୁରି ଅଧିକ ପାଣି ରଖିବା ପାଇଁ ପ୍ରସ୍ତୁତ ଥିବ, ଆଉ ଆମର ଯାହା ବନ୍ୟା ଜଳ ଅଛି ସିଏ ବି ତଳକୁ ନିଷ୍କାସିତ ହୋଇସାରିଥିବ।
22ଟା ଗେଟ୍ ଖୋଲିଲେ କେତେ ପ୍ରଭାବିତ ହେବ?
15 ଲକ୍ଷ, 3,30,000 ପ୍ଲସ୍ 30,000, 3.5 ଲକ୍ଷ କ୍ୟୁସେକ୍ସ ଧରନ୍ତୁ।
ସେ ଜଳ ପହଞ୍ଚିବା କେତେ ସମୟ ଲାଗିବ ସାର୍?
72 ଘଣ୍ଟା ଲାଗିବ ପାଖାପାଖି, 48।
କାଲି କହୁଥିଲେ ଆପଣ ହୀରାକୁଦରେ 620 ଫୁଟ ଥିଲା।
ଆଜି 626 ହେଇଯାଇଛି, ମୁଁ କହିଲି।
ସେଥିପାଇଁ
ନାଇଁ, ସେଟା ଦରକାର ବି, କାରଣ ଫ୍ୟୁଚର୍ ପାଇଁ ପୁଣି ବନ୍ୟା ଆସିବ, ତାକୁ ଆମେ ମୁକାବିଲା କରିବାକୁ ପଡ଼ିବ। ଆମେ ଗୋଟେ ବିରାଟ ପଦକ୍ଷେପ ନେଇଥିଲୁ, ହୀରାକୁଦ ଜଳସ୍ତରକୁ 626 ଯାଏଁ ନେଇଯାଇଥିଲୁ, ଯେଉଁଟାକି ଜେନେରାଲି ଆମେ ନେଉନାହୁଁ। କାରଣ ଆର ବର୍ଷ ଏଇଦିନେ ଜଳସ୍ତର ବୋଧେ 600, ଆର ବର୍ଷ ଏଇ ସମୟରେ ଆମର ଲେବୁଲ୍ ଥିଲା, ହୀରାକୁଦର ଲେବୁଲ୍ ଥିଲା କେତେ ଦେଖିଲ? ଏବେ 626 ଅଛି, ଆର ବର୍ଷଟା 610, ବହୁତ ତଳେ ଥିଲା। ସେଟା ଆକ୍ଚୁଆଲି ଆମର ବର୍ଷାର ପରିମାଣ ଉପରେ ଡିପେଣ୍ଡ କରିକି ଆମେ ହୀରାକୁଦ ଜଳସ୍ତର ଇଏ କରୁ, ଡିସାଇଡ଼୍ କରୁ। ଯେହେତୁ ଏଇଟା ଗୋଟେ ବେଶୀ ରେନଫଲ୍ ଥିଲା, ହୀରାକୁଦ ଗେଟ୍ ନ ଖୋଲିକି ବି ତଳେ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ପାଇଲେ ଏବଂ ହୀରାକୁଦ ଡ୍ୟାମ୍ ଖୋଲିଥିଲେ ହୁଏତ ଆହୁରି ବେଶୀ ବନ୍ୟା ସୃଷ୍ଟି ହେଇଥାନ୍ତା।
ତେଣୁ ଆମେ ଜଳସ୍ତରକୁ ଅଟକେଇକି ରଖିଲୁ ହୀରାକୁଦରେ 4-5 ଦିନ ପାଇଁ। ତାପରେ ଏବେ ଯେହେତୁ ଅବସ୍ଥା ସୁଧୁରିବାକୁ ଲାଗୁଛି, ତାପରେ ଆମେ ହୀରାକୁଦର ଗେଟ୍
ତଳ ସ୍ତରରେ କିଛି ଘାଇ କେତେଟା ହେଇଛି, କ'ଣ ହେଇଛି?
ଘାଇ ତ ମହାନଦୀ ସିଷ୍ଟମରେ ଏଯାଏଁ ହେଇନାହିଁ। ଆପଣ ଯେମିତି ଜାଣନ୍ତି, କାଲି ଆମେ ପିକ୍ ପାଇଥିଲେ, ସେଗୁଡ଼ା ଆମକୁ ତଳ ସ୍ତରରେ ପହଞ୍ଚିବାକୁ ଆଉ 18ରୁ 24 ଘଣ୍ଟା ଲାଗିବ। ମେ ବି ଆଜି ସନ୍ଧ୍ୟା ପରେ ତାର ପିକ୍ ସେମାନେ ଯେମିତି ଆମର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ ସେ ଜଳ ପହଞ୍ଚିବ, କାରଣ ଏଠୁ ବି ଲାଗେ 18ରୁ 24 ଘଣ୍ଟା ପହଞ୍ଚିବା ପାଇଁ ତଳ ମୁଣ୍ଡଳି ପାଖରୁ। ତେଣୁ ଆମେ ୱାଚଫୁଲ୍ ଅଛୁ, ଏଯାଏଁ କୌଣସି ବ୍ରିଚ୍ ହେଇନାହିଁ। କିନ୍ତୁ ଆମର ଯେଉଁ ପୁରୁଣା ଫ୍ଲଡ଼୍ ହେଇଥିଲା ଆମର ସାଳନ୍ଦୀରେ ଆଉ ବୈତରଣୀରେ ଆଉ ଜଳକାରେ, ସେ ତିନିଟା ନଦୀରେ ଆମେ ଯେମିତି କହିଲି 7ଟା ଘାଇ ହେଇଥିଲା, ତା ପାଇଁ ଆମେ ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଜି ସକାଳେ ବି ଆମର ଯେଉଁ ଅଛି ସାଳନ୍ଦୀର, ଯେହେତୁ ପାଣି ଲେବୁଲ୍ ବେଶୀ କମି ନାହିଁ, ଆଉ ସାଳନ୍ଦୀର 4ଟା ଗେଟ୍ ଖୋଲା ଥିଲା, ଆଉ ଗୋଟେ ଦିନ ପାଇଁ 4ଟା ଗେଟ୍ ବନ୍ଦ କରୁଛୁ। ସୋ that ତଳ ଅଞ୍ଚଳରେ ଆଉ ଟିକେ ବନ୍ୟାର ସୁଧାର ଆସିଲା ପରେ ଆଉ ଥରେ ଗେଟ୍ ଖୋଲିବୁ।
ଯାଜପୁରରେ ସାର୍ କିଛି ଘାଇ ହେଇଛି ବୋଲି କୁହାଯାଉଛି କଣ?
ଯାଜପୁରରେ ତ ଆମେ 3 ଦିନ ହେଲା କହୁଛି ମୁଁ, ବିଭିନ୍ନ ଜାଗାରେ ଘାଇ ହେଇଥିଲା। ତାର ଲିଷ୍ଟଟା ଟିକେ ଦେଲୁ। ତା ଭିତରେ ଆମର ବୈତରଣୀ ପ୍ରପରରେ ହେଇଥିଲା। କାଲି ସନ୍ଧ୍ୟାରେ ଆମର ଯେଉଁ ବ୍ରାହ୍ମଣୀର ଖରସୁଆଁରେ ଗୋଟେ ଘାଇ ହେଇଛି, ତା ଛଡ଼ା ଖରସ୍ରୋତାରେ ହେଇଥିଲା, କାଣିରେ ହେଇଥିଲା। ଆଉ ଟୋଟାଲ୍ 7ଟା ଘାଇ ଏଯାଏଁ ଛୋଟ ବଡ଼ ତାକୁ ହେଇଛି ବିଭିନ୍ନ ଜାଗାରେ। ଯେମିତି କହିଥିଲେ ଆନନ୍ଦପୁର ବ୍ୟାରେଜ ପାଖରେ ଗୋଟେ ହେଇଥିଲା ବ୍ରାହ୍ମଣୀରେ। ସେସବୁ ଘାଇକି ଆମେ ବନ୍ଦ କରିବା ପାଇଁ ପଦକ୍ଷେପ ଆରମ୍ଭ କଲୁଣି, ତାକୁ ପାଣି କମିଲା ପରେ କରିଦେବୁ।
ସାର୍, ଏବେ ଯୋଉ ସେପଟ ଯୋଉ ନଦୀ ବୈତରଣୀ ହୀରାକୁଦର ଅବସ୍ଥା କ'ଣ ଅଛି?
ଠିକ୍, ଆକ୍ଚୁଆଲି ବର୍ତ୍ତମାନ ଆନନ୍ଦପୁରରେ ଆମେ ଯେମିତି କହିଥିଲେ ବିରାଟ ଆସିଥିଲା ଫ୍ଲଡ଼ 10,000, ବର୍ତ୍ତମାନ ସେଇଟା କମିକି 720 କିଏ ପାଖକୁ ପଳେଇ ଆସିଛି। ଆନନ୍ଦପୁରରେ ବର୍ତ୍ତମାନ ୱାର୍ଣ୍ଣିଂ ଲେବୁଲ୍ ତଳକୁ ପଳେଇ ଆସିଲାଣି ଲେବୁଲ୍। ଆଖୁଆପଦାରେ ଡେଞ୍ଜର ଲେବୁଲ୍ 18.33, ଏବେ ପାଣି ଅଛି 18.02, ସେଟା ଆହୁରି କମୁଛି। ସାଳନ୍ଦୀରେ ରାଜଘାଟରେ ଅଛି ଅଧିକ ଟିକେ, 17 ଫୁଟ ଥିବା ବେଳେ ଆମେ 18.8ରେ ଅଛେ। ଆଉ ସେଠି ପାଣି କମିବା ପାଇଁ ଆଜି ଆମେ ହଦଗଡ଼ରେ ଗେଟ୍ ବନ୍ଦ କରୁଛୁ। ଆଉ ବୁଢ଼ାବଳଙ୍ଗର ତ ଡେଞ୍ଜର ଲେବୁଲ୍ ତଳକୁ ପଳେଇ ଆସିଲାଣି ଗୋବିନ୍ଦପାଲିରେ, ଗୋବିନ୍ଦପୁରରେ। ଜଳକାରେ ବି 6.3 ଅଛି, 6.5 ଜାଗାରେ। ରୁଲ୍ କର୍ଭ ଆମର ସବୁ ଡ୍ୟାମ୍ର ନାହିଁ। ପ୍ରଥମ କଥା, କେବଳ ହୀରାକୁଦ ରେଙ୍ଗାଲିର ଅଛି। ଆପଣ ଯଦି ରୁଲ୍ କର୍ଭ ଧରିକି ଚାଲିବେ, ସେଇଟା 100 ବର୍ଷ ଡାଟା ନେଇକି ତିଆରି ହେଇଥାଏ। ଯଦି ରୁଲ୍ କର୍ଭ ଧରି ଚାଲିବେ, ବନ୍ୟା ନିୟନ୍ତ୍ରଣ ହେଇପାରିବ।
ତାକୁ ଭାଇଓଲେଟ୍ କରିବାକୁ ପଡ଼ିବ।
ସବୁ ବର୍ଷ ଭାଇଓଲେଟ୍ ହୁଏ, this is normal phenomenon. ଆମେ ଦେଖିବୁ ଆକ୍ଚୁଆଲ୍ ସିଚୁଏସନ୍ କ'ଣ। ରୁଲ୍ କର୍ଭ ଷ୍ଟାଟିଷ୍ଟିକାଲ ଡାଟା, ତାକୁ ମାନିକି ଚାଲିଲେ ସବୁ ବର୍ଷ ସମାନ ବର୍ଷା ହେଉନି, ସମାନ ସିକ୍ୱେନ୍ସରେ ବର୍ଷା ହେଉନି। ତେଣୁ ତାକୁ ଆମେ ଦେଖିକି ଆମର present situation we have to decide, the authority has to decide. That is a guiding factor only. You should know that what should happen when. ଆଉ ଆମର ଭଦ୍ରକ କିଛି ଏରିଆ ଏବେ ବି ଜଳମଗ୍ନ ହୋଇ ରହିଛି। ଆଉ ପାଣି କମିବା ଆରମ୍ଭ କଲେ ବି ସମ୍ପୂର୍ଣ୍ଣ ଜଳବନ୍ଦୀ ମୁକ୍ତ ହେଇନି ବହୁତ ଗାଁ। ସେଠି ସେମାନେ ରିଲିଫ୍ ଆଣ୍ଡ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଟେମ୍ପୋରାରୀ ଘାଇ ଆକ୍ଚୁଆଲି ଆରମ୍ଭ କରିବା ସମୟ ଆସିନି, ଆଉ 2 ଦିନ ଲାଗିବ। ପାଣି କମିଲା ପରେ ହିଁ ସେ କାମ ହେଇପାରିବ। ଚିଫ୍ ମାନଙ୍କୁ ଆମେ ଡାଟା ମାଗିଛୁ, ଇନଫର୍ମେସନ୍। କାଲି ପରଦିନ ଭିତରେ ପାଣି କମିଗଲା ପରେ ଆମେ ଆଗ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ ଏଇ ସିଜନ୍ ପାଇଁ। ତାପରେ ବନ୍ୟା ପରେ ପରମାନେଣ୍ଟ ରିଷ୍ଟୋରେସନ୍ ଯାହା କରିବା ସେ କାମ କରିବା।